ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କେଶରଡ଼ା ଗ୍ରାମସ୍ଥିତ ସୁଦର୍ଶନ ବଟ ମହାପୁରୁଷଙ୍କ ପ୍ରାଙ୍ଗଣରେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଅଛି। ଅଞ୍ଚଳର ଦୁଇ ଯୁବ ସାମ୍ବାଦିକ ଏମ୍.ଏସ୍. ରାଜନ କୁମାର ଏବଂ ମାନସ କୁମାର ସୁତାର କେୟାର ନେତ୍ରମ ସହଯୋଗରେ ଏହି ଶିବିରର ଆୟୋଜନ କରିଥିଲେ। ଶତାଧିକ ଜନସାଧାରଣ ଏହି ଶିବିରରେ ନିଜ ନିଜର ଚକ୍ଷୁ ପରୀକ୍ଷା କରିବା ସହିତ ସୁଲଭ ମୂଲ୍ୟରେ ଚଷମା କ୍ରୟ କରିଥିଲେ। 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜର ଚକ୍ଷୁ ପରୀକ୍ଷା କରିଥିବା ବେଳେ ଆବଶ୍ୟକ ସ୍ଥଳେ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚଷମା ଯୋଗାଇ ଦିଆଯାଇଥିଲା। ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ବିନା କୌଣସି ଦେୟରେ ଅସ୍ତ୍ରୋପଚାର କରାଯିବ ବୋଲି ଶିବିର ପରିଚାଳକ ମତପୋଷଣ କରିଥିଲେ। ସୁଦର୍ଶନ ସେନାର କର୍ମକର୍ତ୍ତାମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଦୁଇ ସାମ୍ବାଦିକଙ୍କ ଏଭଳି ସମାଜସେବା ମନୋଭାବକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।